ରାୟ ପରିବାରଟାକୁ ତୁ ଏକାଥରକେ ବଦଳେଇ ଦେଇଛୁ। ସୁଖ ନଥିଲା, ହସ ନଥିଲା, ସବୁ ତୁ ଫେରେଇ ନେଇ ଆସିଛୁ। ଏବେ ଏଇ ପୁରା ରାୟ ପରିବାର କେବଳ ଚାହିଁ ରହିଥିବ ତୁ କେବେ ପୁଣି ଫେରି ଆସିବୁ ଆମ ଘରକୁ। ନାତି ଟୋକା।
କଣ?
ବୋହୂକୁ କିନ୍ତୁ ଫେରେଇ ଆଣିବାର ଦାୟିତ୍ୱ ତୋ ଉପରେ।
ଫେରିବ ବୁଢ଼ୀମା, ଫେରିବ। ସମସ୍ତଙ୍କୁ ଫେରିବାକୁ ପଡ଼ିବ ନିଶ୍ଚୟ।
ମତେ ତ ଫେରିବାକୁ ପଡ଼ିବ ବୁଢ଼ୀମା, ମୋର ତ ଆଉ ଗୋଟେ ବଡ଼ କାମ ବାକି ରହିଯାଇଛି।
କୋଉ କାମ କିରେ?
ମୋ ଶ୍ୱଶୁରଙ୍କ ମୁହଁରୁ ମା ଡାକ। ଯୋଉ ମୁହୂର୍ତ୍ତରେ ମୋ ଶ୍ୱଶୁର ଆପଣଙ୍କୁ ମା ବୋଲି ଡାକିବେ।
ଯମୁନା,
ଭାଇ, ପ୍ଲିଜ ରାଗନ୍ତୁନି।
ରାଗନି ତୁମେ, ବସ ବସ ବସ, କହୁଛି ତୁମେ ବସ ବସ, ତମେ ସବୁ ବସ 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 ବସ, କିଛି ହେଇନି, ବସ।
ଭାଇ, ଆପଣ ଏତେ ରାଗି ଯାଉଛନ୍ତି କାହିଁକି? ଆପଣ ତ ମାଙ୍କୁ କୌଣସି ଦିନ ମା ବୋଲି ଡାକି ନାହାନ୍ତି। ଯମୁନାର ଏସବୁ ଢଙ୍ଗ ଦେଖିଲେ ନା ଦେହରେ ପୁରା ନିଆଁ ଲାଗି ଯାଉଛି। ଗୋଟେ ଲୋକକୁ ଆନନ୍ଦ ଉତ୍ସବରେ ଡାକି ଆଣିକି ଝଗଡ଼ା ଅଶାନ୍ତି କରୁଛୁ କଣ ପାଇଁ?
ଏଥିରେ ଅଶାନ୍ତିରେ କଣ ଅଛି? ଏଟା ତ ସ୍ୱାଭାବିକ।
ବଡ ଭାଉଜ, ଏଇଟା ତମେ ଭୁଲ କହୁଛ। ସ୍ୱାଭାବିକ କେମିତି ହବ? ଆଉ ତା ଛଡା ବଡ ଭାଇ ତ କୌଣସି ଦିନ ଆମ ମାଙ୍କୁ ମା ବୋଲି ଡାକି ନାହାନ୍ତି।
ହଁ, ସତରେ ତ କେବେ ବି ମା ଡାକି ନାହାନ୍ତି। ଆଜି ହଠାତ୍ କରି ମା ଡାକିବେ କାହିଁକି?
ଡାକେ ଡାକେ।
କଣ କହିବ ମାନେ, କଣ କହିବାକୁ ଚାହୁଁଛ ତମମାନେ ଏଯାଏ ତ ମୁଁ ସେଟା ବୁଝିପାରୁନି।
ଆରେ ବାବା, କହୁନ ତମେ ସମସ୍ତେ। ଉଫ୍, କାଇଁ ବାଉଳେଇ ହଉଛ ଯେ? ମୁଁ ହିଁ କହିଦଉଛି ବଡ ମାମୁଁ
କି ମୁସ୍କିଲ, କଣ ବା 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 ହଉଛୁ? ଏଟା କୋଉ ଜାଗାର ଭାଷା ମୁଁ ତ କାହିଁ ବୁଝିପାରୁନି।
ସେଇ ତ ମାନେ ବେପାର କହୁଛୁ ତ, ବେପାର, ଗୋଟେ ବେପାର।
ଯମୁନା।
ହଁ।
ଆରେ କଣ ହେଲା, ତମେ ଏଠି ଛିଡା ହେଇଛ କାହିଁକି? ବାହାରକୁ ଯିବନି କି?
ଆରେ ସଙ୍ଗୀତ, ଆମେ ବୁଲିବାକୁ ଯିବା ତ, ନିଶ୍ଚୟ ବୁଲିବାକୁ ଯିବା। ମୁଁ କଣ କହୁଥିଲି କି ତୁ ଆଉ ଯମୁନା ଏଇଠି ରୁହ।
ହେଲେ କାହିଁକି?
ମାନେ ମୁଁ ଏବେ ଯୋଉ କଥାଟା କହିବି, ମାନେ ଯୋଉ ପ୍ରସ୍ତାବ ମୁଁ ଏବେ ଭାଇ ଆଗରେ ପରିବେଷଣ କରିବି, ତାପରେ ହୁଏତ ଭାଇର ମୁହଁଟା ସେ ଜ୍ୟାକି ଚାନ୍ ଭଳି, ବ୍ରୁସଲି ଭଳି କିମ୍ବା ଧର୍ମେନ୍ଦ୍ର ଭଳି "मैं तुझे चुन चुन कर मारूंगा"
ହେଇଯାଇପାରେ।
ମୁଁ ତୋର ଗୋଟିଏ ବି କଥା ବୁଝିପାରୁନି କଲ୍ୟାଣ। କଣ ସେତେବେଳୁ କହୁଛୁ, କଣ ଚୁନ୍ ଚୁନ୍, ଏସବୁ ମୁଁ କିଛି ବୁଝିପାରୁନି।
କହୁଥିଲି କି ଭାଇ, ଆଜି ରାତିରେ।
ହଁ, ଆଜି ରାତିରେ କଣ?
ହବନି କାହିଁ ଲାଗୁଛି, ଏମିତି ହବନି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଏଇ ଚାଲ, ଏବେ ମୁଁ ଯାହା କହୁଛି ସମସ୍ତେ ମିଶି ଏକା ସାଙ୍ଗରେ କହିବ। 1 2 3, ତୋର ଆଉ ଭାଉଜଙ୍କର
କଣ? ତୁ ଜାଣିଛୁ ଆମର କେତେ ବର୍ଷ ହେଲା ବାହାଘର ହେଲାଣି? ପିଲାମାନଙ୍କୁ ତୁ ମତଉଛୁ? ଯମୁନା କଥାରେ ବିବାହ ବାର୍ଷିକୀ ହଉଛି, ଠିକ ଅଛି, ତା ବୋଲି ବାସର ରାତି ଫାଜଲାମି କରୁଛୁ ମୋ ସାଙ୍ଗରେ?
ବାବା, ବାବା, ପ୍ଲିଜ ରାଗନି ବାବା। ଦେଖ, ବାହାଘର ପରେ ବାସର ରାତି ହବା ତ ଦରକାର ନା?
ସଙ୍ଗୀତ, ମୁଁ ଗୁରୁଜନ ନା,
ବାବା, ତମେ ମୋ କାନ ମୋଡ଼ି ଦିଅ ପଛେ, ମୁଁ ଆଜି ସହିଯିବି, କିନ୍ତୁ ଏଇ ଆମକୁ ଏଇ ଉତ୍ସବରୁ ବଞ୍ଚିତ କରନି ପ୍ଲିଜ। ବାବା, ଆମେ ସମସ୍ତେ ବହୁତ ଏକ୍ସାଇଟେଡ ଅଛୁ। ବାବା, ଆମେ ମାନେ ଭିଡିଓ କରିଛୁ, ତାପରେ ସେଇ ସୋସିଆଲ ସାଇଟରେ ଛାଡ଼ିବୁ, ଭିଡିଓ ବନେଇଛୁ, ସମସ୍ତେ ଦେଖିବେ, ମଜା ହବ ନା?
ହଁ ଭାଇ, ସମସ୍ତେ ଦେଖିବେ।
ସୁପର ହିଟ୍ ଯୋଡି ଭାଇ, ଅନୁରାଧା କେଦାର, ଠିକ ଯେମିତି ଶାହରୁଖ ଆଉ କାଜଲ।
ଆରେ ବାବା, ନୂଆ ନୂଆ ବାହାଘର କରେଇଛୁ, ଗୋଟେ ପାନ ଖାଇବୁନି? ଧର। ଗୋଟେ କଥା କହିବି ଯମୁନା, ଏବେ ଘରକୁ ଫେରି ଆସ। ଘରକୁ ଫେରିକି ସୁଖରେ ସଂସାର କର। ରାୟ ପରିବାରକୁ ଗୋଟେ ଛୁଆ ଦରକାର। ଏବେ ତମର ଗୋଟେ ପିଲା ଛୁଆ ହଉ। କେଦାର ରାୟଙ୍କ ମୁଣ୍ଡଟା ତ ଖରାପ କରିକି ରଖିଛୁ ତ ଯମୁନା। ଏବେ ତୋ ହାତରେ ଘରର କଣ୍ଟ୍ରୋଲ, ରାୟ ପରିବାରର କଣ୍ଟ୍ରୋଲ ତୋ ହାତରେ ଯମୁନା। ଆଉ ସେଇ କଣ୍ଟ୍ରୋଲକୁ ହଁ ମୁଁ ଫେରେଇବାକୁ ଚାହେଁ। ୟେସ୍, ମୋର ଦରକାର। ମା, ବଡ଼ ଭାଇ, ବଡ଼ ଭାଉଜ, ସାନ ଭାଇ ସମସ୍ତଙ୍କୁ ତୁ ହାତ ମୁଠାରେ କରିନେଇଛୁ, କିନ୍ତୁ ଆଜି ରାୟ ପରିବାର।
ବଡ଼ ପିସି, ଆପଣ କଣ କିଛି ଭାବୁଛନ୍ତି?
ନା ନା, ମୁଁ ଏବେ ପୁଣି କଣ ଭାବିବି? ପାନଟା ଖା।
ଖାଉଛି। ଆପଣ ଯିବେ ତ?
ମୁଁ ନା ନା, ତମମାନେ
ଚାଲୁନ, ସେପଟେ ଡେରି ହଉଛି ପରା।
ସପଟା ତ ନେଇ।
ଆରେ ସେ ଦରକାର ନାହିଁ, ତମେ ଚାଲ।
ଯା ଯମୁନା, ଯା ଯା। ୟା ପରେ ତ ଭୂଷଣ, ୟା ପରେ ତ ଭୂଷଣ ଆଉ କାଳି ତୋର ସର୍ବନାଶ କରିବେ। ଆଉ ଆର୍ଯ୍ୟା ତ କେବଳ ମାତ୍ର ଅପେକ୍ଷା କରି ରହିଛି ଭୂଷଣର ଫୋନ ଆସିବାକୁ। ଆଉ ଯମୁନା, ତୋ ପାନରେ ଯୋଉଟା ମିଶେଇଛି ମୁଁ, ସେଇଟା ଧୀରେ ଧୀରେ ତୋ ପୁରା ଦେହରେ ଖେଳେଇଯିବ। ତୁ ଚେତା ଶୂନ୍ୟ ହେଇଯିବୁ। ତୋ ଦେହରେ ତିଳେ ମାତ୍ର ହେଲେ ବି ବଳ ରହିବନି। ତାପରେ ରାୟ ପରିବାରରୁ ତତେ ଚିରକାଳ ପାଇଁ ବିଦାୟ ଦେବି ମୁଁ। ହଁ ଯମୁନା, ଚିରକାଳ ପାଇଁ। ଆଉ ତୋ ଭଉଣୀ କୃଷ୍ଣାକୁ ତ ଲାଲଟୁ ନେଇଯିବ। ଯମୁନା, ତୁ ତୋର ପିଇସା ଶ୍ୱଶୁରଙ୍କୁ ଚୋର ପ୍ରମାଣିତ କରିଥିଲୁ ନା ସମସ୍ତଙ୍କ ସାମ୍ନାରେ? ପୁରା ପରିବାରଙ୍କ ସାମ୍ନାରେ ଚୋର ପ୍ରମାଣିତ କରିଥିଲୁ ନା? ତାହେଲେ ତ ଦଣ୍ଡ ମିଳିବା ଦରକାର। ହଁ ହଁ, ତାର ତ ଦଣ୍ଡ ମିଳିବା ଦରକାର, କଠିନତମ ଦଣ୍ଡ। ଆଉ ତୋର ଦଣ୍ଡ ହବ ମୃତ୍ୟୁଦଣ୍ଡ।
ହଁ, କହୁଛି। ହଁ ହଁ ହଁ, ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ କଥା ଦଉଛି ଯେ ମୁଁ ପ୍ରେସ୍ ମିଟ୍ରେ କହିବି ଯେ ଏ ଲଢ଼େଇଟା କେବଳ ପୁରୁଷ ପ୍ରତିଯୋଗୀମାନଙ୍କ ଭିତରେ ସୀମାବଦ୍ଧ ହୋଇ ରହିବ ନାହିଁ। ପ୍ରତ୍ୟେକଟି ପୁରୁଷ ପ୍ରତିଯୋଗୀଙ୍କ ସାଙ୍ଗରେ ଲଢ଼େଇ କରିବାକୁ ଆସୁଛନ୍ତି ଜଣେ ମହିଳା ପ୍ରତିଯୋଗୀ। ହଁ, ମୁଁ ତାର ତ ମେଣ୍ଟର, ଆଉ ସେଥିପାଇଁ ମୁଁ ଗର୍ବିତ ବି। ହଁ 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 ହଁ, ତବଲା ଢୋଲ ସବୁ ବଜେଇ ପାରେ, ଏମିତିକି ଢୋଲରେ ଏମିତି ତାଳ ପକାଏ ଯେ ଭାବି ବି ପାରିବେନି। ତା ନାଁ ହେଉଛି ଯମୁନା, ଯମୁନା ରାୟ। ନା ନା ନା, କହିଲି ନା, ମୁଁ ପ୍ରେସ୍ ମିଟ୍ରେ କହିଦେବି। ହଁ, ତା ସାଙ୍ଗରେ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ଆଜି ଘରେ ନିରାମିଷ ହୁଏ।
ତ ସେଇଟା ଆଗରୁ କହିଲେନି କାହିଁକି ମତେ? ନା କଣ ଘରର ବୋହୂକୁ କହିବାଟା ପ୍ରୟୋଜନ ମନେ କଲେନି, କୋଉଟା?
କହିବି କେତେବେଳେ? ତମେ ତ କେତେବେଳେ ଘରେ ରହିଲେ ତ କହିବି। ଆଉ ତମଠୁ ବଳି ମୋ ପୁଅ।
ହଁ ମା, ଏକଦମ ଠିକ। ଏଇ ପୁଅକୁ ନେଇ ଏତେ ସବୁ ଲଢେଇ, ମାନେ ଗୋଟେ ପଟେ ତମେ ସମସ୍ତେ, ଆଉ ଗୋଟେ ପଟେ ଗୀତ, ମାନେ ଟଗ୍ ଅଫ ୱାର ଚାଲିଛି, ଦଉଡ଼ି ଟଣାଟଣି ଚାଲିଛି ଯେମିତି।
ଆରେ ଗୋବର ପାଣି ଦେଲୁ କି? ଦେ ଦେ, ଗୋବର ପାଣି ଦେ, ପୁରା ଘରଟାକୁ ପୋଛିବାକୁ ପଡିବ। ହରି ହରି, ଗଲା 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 ସବୁ।
ନା, ମୁଁ ବି ଏସବୁ କରିପାରିବି। ନାଇଁ ମାନେ, କିନ୍ତୁ ମୋ ପାଖରେ ଜିନିଷ ଅଛି। ଚିକେନ ଲେମନ କୋରିଏଣ୍ଡର ସୁପ୍ ଅଛି।
ସେଇଟା କଣ ଗୋଟେ ପବିତ୍ର ଜିନିଷ?
ହଁ, ଗୋଟା କୁକୁଡାର ସୁପ୍।
ଆ, ପୁଣି କୁକୁଡା! ହରି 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 ହରି, କଣ କରୁଛ ତମେ ଘରେ?
ପିସିମା, ଓ ପିସିମା, ମୁଁ ବ୍ୟବସ୍ଥା କରିଦଉଛି। ହଁ, ତମେ ଚିନ୍ତା କରନି, ମୁଁ ସବୁ ଜାଗାରେ ଗଙ୍ଗା ଜଳ ଛିଞ୍ଚି ଦେବି। ତମେ ତମର ରୁମକୁ ଯାଅ, ଜଲ୍ଦି ଯାଅ।
ହରି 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 ହରି।
ହଉ ଛାଡ। ପିସି, ଗଙ୍ଗା ଜଳ ପକେଇ ସାରି ଆପଣ ଦୟାକରି ଖାଇବାଟା ସର୍ଭ କରିଦେବେ। ଆଉ ମୁଁ ତ ଆପଣମାନଙ୍କ ପାଇଁ ବି ଆଣିଛି, କାହିଁକି ନା ମୁଁ ଖାଇ ଦେଇଛି। ବାଇ ଦ we, ପପ୍ସ।
ବୋଉମା, ଏ ହଉଛି କଣ? ମତେ ଜମାରୁ ପପ୍ସ ବୋଲି ଡାକିବନି, ମତେ ଏଗୁଡ଼ା ପସନ୍ଦ ନୁହଁ।
ପପ୍ସ କୁ ପପ୍ସ କହିବା, ମମ୍ସ କୁ ମମ୍ସ କହିବା ଭଲ ଲାଗେ ମତେ। ଆପଣଙ୍କୁ ସାଇକେଲ ହିଁ ବ୍ୟବହାର କରିବାକୁ ପଡିବ ଅଫିସ ଯିବା ପାଇଁ।
ମୁଁ ସାଇକେଲ ନେଇକି ଅଫିସ ଯିବି? ମୋ ଅଣ୍ଟାରେ ବହୁତ ଦରଜ ହେଇଛି।
ଓକେ, not ଆନ୍ ଇସ୍ୟୁ। ତାହେଲେ ବିగ్ ପପ୍ସ ନେଇଯିବେ।
ମୁଁ ନେଇକି ଯିବି?
ହଁ, କ୍ୟାରିୟରରେ ବସେଇକି ନେଇଯିବେ। ବିగ్ ପପ୍ସ, ଆପଣ ହେବେ ପପ୍ସଙ୍କ ଡ୍ରାଇଭର। ଡାର୍ଲିଂ, ଚାଲ ଏସବୁ ଆମେ ରୋଷେଇ ଘରେ ରଖିଦବା।
ହଁ, ଚାଲ।
ବଡ ମାମୁଁ, ତମେ ସାଇକେଲର ଡ୍ରାଇଭର ହବ?
ସାଇକେଲର ଡ୍ରାଇଭର ହେବି ମୁଁ?
ସେ କଣ ଭାବୁଛି? ସେ କଣ ଭାବୁଛି? ମୁଁ ସାଇକେଲ ନେଇକି ଅଫିସ ଯିବି? ଆଉ ବେଦ ତା ପ୍ରେମର ବାୟା ହେଇଗଲାଣି। ଇଚ୍ଛା ହଉଛି ତା ଗାଲକୁ ସେକି ଦିଅନ୍ତି ମୁଁ।
କୋଉ କୋଉ ବେଳାରେ ବୋହୂଟା ଘରକୁ ଆସିଲା କେଜାଣି, ଜୀବନଟାକୁ ପୁରା ନର୍କ କରିସାରିଲାଣି।
ଗୀତ, ଚାଲ, ଏମିତିରେ ବି ବହୁତ ଡେରି ହେଇଗଲାଣି।
କୁଆଡେ ଯାଉଛ ତମେ ମାନେ?
ମା, ସେଦିନ ସଖୀ ଆଉ ଭାଇ ଆସିନଥିଲେ? ଗୀତଙ୍କ ବାବା ମାଙ୍କ ଆଜି ବିବାହ ବାର୍ଷିକୀ। ତମେ ମାନେ ଯିବନି ଯମୁନାଙ୍କ ଘରକୁ?
ହଁ, ଆଜି ମୋର ବାବା ମାଙ୍କର ଆନିଭର୍ସରୀ। ଆପଣ ସମସ୍ତଙ୍କୁ ତ କୁହା ହେଇଛି, ଆପଣମାନେ ରେଡି ହେଇଯାଆନ୍ତୁ।
ଆମେ ମାନେ ଯିବୁନି।
ନୋ ପ୍ରୋବ୍ଲେମ ପପ୍ସ, ମୁଁ ଆଉ ବେଦ ତ ଯାଉଛୁ। ଦେଖ ବେଦ, ଏତେ ଲେଟ୍ ହେଇଗଲାଣି, ଗିଫ୍ଟ ବି ଏପର୍ଯ୍ୟନ୍ତ କିଣା ହେଇନି। ଚାଲ ତମେ।
ବେଦ ଯିବନି।
ବେଦ ଯିବେ।
ନା, ତମେ ମାନେ କେହି ଯିବନି।
ବାବା, ଏସବୁ କଣ କହୁଛ?
ଠିକ ହିଁ କହିଛି। ସେଠିକି ଯାଇ କରିବୁ କଣ?
କଣ କହୁଛ ବଡ ବାପା?
ଦେଖନ୍ତୁ, ଆପଣମାନେ ନ ଯାଇପାରନ୍ତି, ହେଲେ ମୁଁ ଆଉ ବେଦ ତ ଯିବୁ।
ଏଇ ଶୁଣ, ତମେ କଣ ଶିଷ୍ଟାଚାର ଶିଖିନ?
ନା, ଶିଖିନି। ମୁଁ ତାଙ୍କୁ ଶିଷ୍ଟାଚାର ଦେଖାଇନି ଯୋଉମାନେ ବାହାଘର ବେଦୀରୁ ବରକୁ ଉଠେଇ ନେଇ ଆସୁଥିଲେ, ଯୋଉମାନେ ଗୋଟେ ଭଲ ବୋହୂକୁ ତାର ଘର ଛାଡିବାକୁ ବାଧ୍ୟ କରିଥିଲେ କେବଳ ମାତ୍ର ତାର ଜନ୍ମ ପରିଚୟ ପାଇଁ। ସେଇମାନଙ୍କୁ ମୁଁ ଶିଷ୍ଟାଚାର ଦେଖାଇନି। ମୁଁ ଖାଲି ଏତିକି ପଚାରୁଛି, ଆପଣମାନେ ଯିବେନି କାହିଁକି?
କଣ ଚାହୁଁଛ ତମେ? ହଁ, କଣ?
ଚାହଁ, କାହିଁକି ଏସବୁ କରୁଛ? କୋଉଥିପାଇଁ କରୁଛ?
ତାକୁ ଛାଡ଼ନି ଯମୁନା, ଯମୁନା, ତାକୁ ଛାଡ଼ନି। ଏଇ ଲୋକଟା ତମକୁ ମାରିବାକୁ ଚାହୁଁଥିଲା, ଛାଡ଼ନି ତାକୁ।
ଏଇ ଭୂଷଣ କାକା, ତମେ ରାୟ ପରିବାର ବୋହୂ ଦେହରେ ହାତ ଦେବାକୁ ଯାଉଥିଲ। କେବଳ ସେତିକି ନୁହଁ, ତମେ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛ, ମୋ ଭଉଣୀକୁ ଅସମ୍ମାନିତ କରିଛ। ତମର ଏତେ ବଡ ସାହସ, ଏତେ ବଡ ସାହସ ତମର! ତମକୁ ତ।
ଯମୁନା, ଚାଲି ଆସ ଏବେ, ଚାଲି ଆସ। ଚାଲ ଏଠୁ ସମସ୍ତେ।
ବୁଢୀମା, ଏବେ କେମିତି ଲାଗୁଛି?
ଏତେ ଭଲ କେବେ ବି ମତେ ଲାଗିନି ଜାଣିଛୁ। ଆରେ, କେଦାର କୋଉଠି ଅଛି?
ବାବା ପ୍ରକୃତରେ ବାହାରେ ଅଛନ୍ତି, ଲାଜ କରୁଛନ୍ତି, ମା ବୋଲି ଡାକିଲେ ତ ସେଥିପାଇଁ।
ଆଜି ମୋର ମା ହବାଟା ସାର୍ଥକ ହେଲା ରେ। ଯୋଉ ଡାକ ଏତେ ଦିନ ଧରି ଶୁଣିବା ପାଇଁ ମୁଁ ଅଧୀର ଆଗ୍ରହରେ ଅପେକ୍ଷା କରିଥିଲି, ଆଜି ସେଇ ଡାକ ମୁଁ ଶୁଣିପାରିଲି। ମୋର ବଡ ପୁଅ ମତେ ମା ବୋଲି ଡାକିଲା।
ଏଥିରେ ଆଖିରୁ ଲୁହ ଗଡ଼େଇବାରେ କଣ ଅଛି? ତମକୁ ମୁଁ ମା ବୋଲି ଡାକିଛି, ସେଥିରେ କଣ ହେଇଛି? ଆଉ ଯଦି ଏତେ ଆଖିରୁ ଲୁହ ଗଡ଼େଇବ, ତାହେଲେ ମୁଁ ତମକୁ ମା ବୋଲି ଡାକିବିନି କେବେ। ଏଇ ନିଅ, ନିଅ।
ଏଇଟା କଣ?
ଏଇ ଆସିଲା ବେଳେ ଦୋକାନରେ ଦେଖିଲି ଯେ ଆଳୁ ଚପ୍, ବାଇଗଣୀ ଏସବୁ ଛଣା ହଉଥିଲା, ତେଣୁ ତମ ପାଇଁ ମୁଁ ନେଇ ଆସିଲି। ଭଲ ଲାଗେନି, ସବୁବେଳେ ତମ ଆଖିରେ ଲୁହ, ଖାଲି ଲୁହ, ବିରକ୍ତ ଲାଗେ ମତେ।
ବାବା, ଆପଣଙ୍କର ବି ତ ଆଖିରେ ଲୁହ।
କୋଉଠି, କୋଉଠି ମୋ ଆଖିରେ ଲୁହ? ଆଁ, କୋଉଠି ଆଖିରେ ଲୁହ? କୋଉ ଆଖିରେ ଲୁହ ନାହିଁ ମୋର, ଜମା ବି ଲୁହ ନାହିଁ ମୋର, ଗୋଟେ ବୁନ୍ଦା ବି ଲୁହ ନାହିଁ।
ତାହେଲେ ସେଇଟା କଣ?
ଆରେ ସେମିତି ହୁଏ, ସେମିତି ହୁଏ। ବୟସ ହେଇଯାଇଛି ତ, ତେଣୁ ଆଖିରେ ଆଲର୍ଜି ହେଇଯାଇଛି, ସେଥିପାଇଁ ମଝିରେ ମଝିରେ ଆଖିରୁ ମୋର ଲୁହ ବାହାରି ଆସେ, ଲୁହ ବାହାରି ଆସେ। କିନ୍ତୁ ଏଇ ହତଭାଗା ଜିଭଟା ମତେ ବାରମ୍ବାର ଅଟକେଇ ଦେଇଛି। କେବେ ବି କହିପାରିଲିନି। ଯେତେ ଚାହିଁଲେ ବି ମୋ ଇଗୋ ମତେ ସବୁବେଳେ ବାଧା ଦେଇଛି। ମୁଁ କେବେ କିଛି କହିପାରିଲିନି। ଜାଣିଛୁ ଯମୁନା, ଜାଣିଛୁ ଯମୁନା, ଏଇ ସ୍ତ୍ରୀ ଲୋକ ରାତି ରାତି ଧରି ମୋ ପାଇଁ ନ ଶୋଇ ଚେଇଁ ରହୁଥିଲେ। ଦିନ ରାତି ମତେ ଜ୍ୱର ହେଲେ ମୋ ପାଖରେ ବସି ରହୁଥିଲେ। ଦିନ ରାତି ସେ ନିଜେ ନ ଶୋଇକି ମତେ ଶୋଇବାକୁ ଚେଷ୍ଟା କରୁଥିଲେ। ମୋ ସ୍କୁଲର ବ୍ୟାଗ ସଜାଡ଼ି ଦେଇଛନ୍ତି, ଏମିତିକି ମୋ କଲେଜ ବ୍ୟାଗକୁ ବି ସଜାଡ଼ି ଦେଇଛନ୍ତି ଏଇ ସ୍ତ୍ରୀ ଲୋକ। ତାପରେ କିନ୍ତୁ କଣ ହେଲା? ସବୁ କିଛି ଏକାଥରେ ବଦଳିଗଲା। ଧେତ୍, ଭଲ ଲାଗେନି ମତେ, କିଛି ଭଲ ଲାଗେନି।
ବାବା, ଆପଣ କୁଆଡେ ଯାଉଛନ୍ତି? କାନ୍ଦିବାକୁ ହେଲେ ସମସ୍ତଙ୍କ ଆଗରେ କାନ୍ଦନ୍ତୁ ନା। କିଏ କହିଛି ଯେ ପୁରୁଷ ଲୋକମାନେ କାନ୍ଦନ୍ତିନି ବୋଲି?
ପୁରୁଷମାନେ ବି କାନ୍ଦି ପାରନ୍ତି। ହଁ ଯମୁନା।
ମେ ବି ଫୁଡ ପଏଜନ ହେଇଥାଇପାରେ ମୋର।
ହଁ, କଣ ହେଇଛି?
Food poison.
କଣ ହେଇଛି ଭାଇ ତୋର?
ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି।
ବହୁତ ଝାମେଲା ହେଇଛି ଆଜି।
କଣ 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 ଝାମେଲା?
ଭୂଷଣ ବୋଲି ଗୋଟାଏ ଲୋକ ଏଇ ଗାଁରେ ରହୁଛି, ଆଉ ତା ସାଙ୍ଗରେ ତାର ଚେଲା କାଳି ଥିଲା। ସେମାନେ ଗୁଣ୍ଡା ଲଗେଇ ଯମୁନାର କ୍ଷତି କରିବାକୁ ଚାହୁଁଥିଲେ।
ଚାଲି ଯାଅ ଏଠାରୁ।
ଆମର ଯମୁନା ଦରକାର।
ଚାଲି ଯାଅ ଏଠୁ।
କେଦାର!
ଏ ଯମୁନା, ଏଇ!
ଯମୁନାକୁ ଉଠେଇ ନେଇଯିବାକୁ ଚାହୁଁଥିଲେ, ହେଲେ ମୁଁ କିଛି ବି କରିପାରୁନଥିଲି। ଗୁଣ୍ଡାମାନେ ମିଶିକି ତା ଉପରେ ଆକ୍ରମଣ କରୁଥିଲେ, ଆଉ ମୁଁ ବୁଝିପାରୁନଥିଲି ଯେ ମୋର କଣ ହଉଥିଲା। ମୁଁ ପୁରାପୁରି ନିରୁପାୟ ହୋଇପଡ଼ିଥିଲି।
ତୁ ଏବେ ଠିକ ଅଛୁ ତ ଭାଇ?
ଏବେ ମୁଁ ଭଲ ଅଛି, ହେଲେ ଏମିତି କାହିଁକି ହେଲା ସେଇଟା ମୁଁ ବୁଝିପାରୁନି।
ସାନ ବାବୁ, ଆପଣ ଏବେ କହିଲେ ଯେ ହୁଏତ ଖାଇବାରେ ହେଇଛି ବୋଧେ। ଖାଇବାର ହେଇଥିଲେ ତ ଆମ ସମସ୍ତଙ୍କର ହେଇଥାନ୍ତା। ଆପଣଙ୍କର ଏକୁଟିଆ ହେଲା। କାଞ୍ଚନ, ତମର କିଛି ହେଇଛି?
ହଁ, ନା ନା, କାଇଁ ନାଇଁ ତ।
ଶ୍ରୀ, ତମର?
ନା ଭାଉଜ।
ପଲ୍ଲବୀ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ବୁଢୀ ମା ବି ତ ତାକୁ ଖାଇଥିଲେ। ବୁଢୀ ମା ଠିକ ଅଛନ୍ତି ତ?
ବୁଢୀ ମା, ଆପଣଙ୍କର କିଛି ହେଇନି ତ?
ମୋର କାହିଁ କିଛି ହେଇନି ତ।
ସାନ ପିସା, ଆପଣଙ୍କର?
ହଁ, ମୁଁ ତ ପୁରା ଠିକ ଅଛି।
ମୁଁ ବି ତ ଠିକ ଅଛି। ତାହେଲେ କେବଳ ଆପଣଙ୍କର ଦେହ କାହିଁକି ଖରାପ ହେଲା?
ନା, ହୁଏତ ପ୍ରେସରଟା ଲୋ ହେଇଯାଇଥିବ।
ନା ନା, ମୁଁ ପୁରାପୁରି ଫିଟ୍ ଅଛି। ମୋର ଦିନଚର୍ଯ୍ୟା ବହୁତ ଭଲ। ମୁଁ ସବୁବେଳେ ଜିମ୍ ଯାଏ, ଆଉ ମୁଁ ମୋ ଶରୀରର ବହୁତ ଯତ୍ନ ନିଏ, ଜମା ଅବହେଳା କରେନି। ଏଇଟା ତମେ ବି ଜାଣିଛ। ହେଲେ ମୋ ସହିତ ଏମିତି କାହିଁକି ହେଲା କହିଲ ତମେ?
ତ ହେଇସାରିଛି। ହଁ, ମୋ ବାହାଘର ହେଇସାରିଛି। ମୁଁ ଯାହାଙ୍କୁ ଭଲ ପାଏ ତାଙ୍କ ସାଙ୍ଗରେ ମନ ଭିତରେ ମୋ ବାହାଘର ହେଇସାରିଛି। ତମେ ମାନେ ଭୁଲି ଯାଇଛ ମା, ସେଇ ଘରେ ମୋର ନିର୍ବନ୍ଧ ହେଇଥିଲା ମା ଦୁର୍ଗାଙ୍କ ସାମ୍ନାରେ। ମା, ମା, ତମେ କଣ ସବୁ ଭୁଲି ଯାଇଛ? ତମର କଣ କିଛି ବି ମନେ ପଡୁନି ମା? ୟା ପରେ ବି ତମେ ମତେ ମୋ ବାହାଘର କଥା କେମିତି କହୁଛ ମା? ମୁଁ ପାରିବିନି, ମୁଁ ଅନ୍ୟ କାହାକୁ ବାହା ହେଇପାରିବିନି ମା। ସଙ୍ଗୀତଙ୍କ ଛଡା ମୁଁ ଅନ୍ୟ କାହାକୁ ବାହା ହେଇପାରିବିନି। ବୁଝିପାରୁଛ ତମେ ମାନେ? ମୁଁ ଅନ୍ୟ କାହାକୁ ବାହା ହେଇପାରିବିନି।
ଆର୍ଚା,
ହ୍ୟାଲୋ, କିଏ କହୁଛନ୍ତି? ହ୍ୱାଟ୍? ଇଏ ଆପଣ କଣ କହୁଛନ୍ତି?
କଣ ହେଇଛି କଣ?
ଆର୍ଜା, ଆର୍ଜା!
କଣ?
କୁସୁମପୁର ଗାଁର ହସ୍ପିଟାଲରେ ଗୋଟେ ଗୁଣ୍ଡା ଷ୍ଟେଟମେଣ୍ଟ ଦେଇଛି।
କଣ କଣ ଷ୍ଟେଟମେଣ୍ଟ ଦେଇଛି?
ତୁ ତାକୁ ପଠେଇଥିଲୁ, I mean higher କରିଥିଲୁ ଯମୁନାକୁ ପୋଖରୀରେ ବୁଡେଇକି ମାରିବା ପାଇଁ। ସେଇ ଲୋକଟା ଷ୍ଟେଟମେଣ୍ଟ ଦେଇଛି। କାବେରୀ, ତମ ଝିଅକୁ ଏବେ ଜେଲ ହେଇଯିବ।
ମିଛ, ସବୁ ମିଛ କଥା, ସବୁ ମିଛ।
ନା, ସବୁ ସତ।
ବଡ ବୋହୂ, ଲାଜ କଲେ କଣ ଚଳିବ? ଦେଖିଲୁ ଥରେ ତୋ ପୁଅ ଆଉ ତୋର ବୋହୂ, ଯା, ନଣନ୍ଦ, ତାପରେ ଦିଅର ସମସ୍ତେ ମିଶିକି କେମିତି ଯୋଗାଡ଼ ଯନ୍ତ୍ର କରିଛନ୍ତି କହିଲୁ?
ସେ ତ କରିଛନ୍ତି ମା, ବହୁତ ଦୁଷ୍ଟ ଏମାନେ। କିନ୍ତୁ ସତରେ ମତେ ଲାଜ ଲାଗୁଛି ମା। ଛେ, ଏଇ ବୟସରେ କଣ ଏସବୁ ଭଲ ଲାଗେ?
ଜାଣିଛୁ ବଡ ବୋହୂ, ବହୁତ ଆଶା ଥିଲା ତୋ ବାହାଘର ପରେ ତତେ ବନ୍ଦାପନା କରିବି, କିନ୍ତୁ ସେ ଆଶା ତ ମୋର ପୂରଣ ହେଇନଥିଲା। ସେଥିପାଇଁ ଆଜି ସମସ୍ତଙ୍କ ସାଙ୍ଗରେ ତତେ ବନ୍ଦାପନା କରିକି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ମତେ। ଆଉ ଏସବୁ ସମ୍ଭବ ହେଇଛି କେବଳ ମୋର ଏଇ ନାତୁଣୀ ବୋହୂଟା ପାଇଁ।
ସେଇଟା ତ ବୁଝିଲୁ, ହେଲେ ବର ପାତ୍ର କୋଉଠି?
ପାତ୍ରଙ୍କୁ ନେଇ ଆସିବାର ଦାୟିତ୍ୱ ମୋ ସ୍ୱାମୀଙ୍କର।
ତୁ ଠିକ କଣ କହିବାକୁ ଚାହୁଁଛୁ କହିଲୁ?
ମାନେ ପାନରେ କିଛି ଆଜେ ବାଜେ ଜିନିଷ ପକେଇଥିଲ କି, ଯୋଉଟା ଖାଇଲେ ମଣିଷ ଅସୁବିଧାରେ ପଡିଯାଇପାରେ, ମଣିଷ ଚେତାଶୂନ୍ୟ ବି ହେଇଯାଇପାରେ?
ସଙ୍ଗୀତ, ତୁ କିନ୍ତୁ ପୁରା ଆଜେ ବାଜେ କଥା କହୁଛୁ। ହଁ,
ଆଜେ ବାଜେ କଥା ମୁଁ କହୁନି ବଡ ପିସି। ବଡ ପିସି, ତମେ ଯାହା କରିଛ ତାର କୌଣସି କ୍ଷମା ନାହିଁ।
ସଙ୍ଗୀତ, ଯୁକ୍ତି ତର୍କ କରୁଛୁ ତୁ, ଯୁକ୍ତି ତର୍କ ସୀମା ଲଙ୍ଘି ଯାଉଛୁ କିନ୍ତୁ ତୁ।
କଣ ଭାବିଛ ସୀମା ଡେଇଁବା ଖାଲି ତମକୁ ଆସେ? କଣ ଭାବିଛ ଦିନ ଦିନ ଧରି ତମେ ଯମୁନା ଉପରେ ଅତ୍ୟାଚାର କରି ଚାଲିବ, ଯମୁନାକୁ ମାରିବାକୁ ଚେଷ୍ଟା କରିବ ଦିନ ଦିନ ଧରି? ବଡ ପିସି, ଆଉ ଗୋଟାଏ ଭୁଲ ଯଦି କରିବ ନା, ମୁଁ ତମ ଏଗେନଷ୍ଟରେ ଲିଗାଲ ଷ୍ଟେପ୍ ନେବି। ତମ ବିରୁଦ୍ଧରେ ମୁଁ ଆଇନର ସହାୟତା ନେବି। ଏଇଟା ମୁଁ ତମକୁ କହିଦେଲି, କାନ ଖୋଲି ଶୁଣି ରଖ। ସେଇ ରାୟ ପରିବାରରେ ତମକୁ ଜାଗା ଟିକେ ବି ମିଳିବନି।
ଆଚ୍ଛା, ହଁ, ସତରେ ନା କଣ? ତେବେ ତୁ ମତେ ଜାଗା ଦେବା ପାଇଁ କିଏ ସଙ୍ଗୀତ?
ମୁଁ କିଏ ସେଇଟା ସେତେବେଳେ ବୁଝିପାରିବ ଯେତେବେଳେ ମୁଁ ସେଭଳିଆ ଗୋଟେ ଷ୍ଟେପ୍ ନେବି। ବଡ ପିସା ଆଉ କାଞ୍ଚନ ପଲ୍ଲବୀଙ୍କୁ ନେଇ ଯେତେବେଳେ ତମକୁ ରାସ୍ତାରେ ଛିଡା ହେବାକୁ ପଡିବ। ଶେଷ ଥର ପାଇଁ କହିଦଉଛି ବଡ ପିସି, ଯମୁନା ତମକୁ ବାରମ୍ବାର କ୍ଷମା କରିପାରେ, କିନ୍ତୁ ମୁଁ ନୁହଁ।
ଗୀତ, ଚାଲ ନା ଟିକେ ବାହାରୁ ବୁଲି ଆସିବା।
କାହିଁକି?
ବାହାରେ ଚାନ୍ଦିନୀ ରାତି, ଆମେ ଯାଇକି ଦି ଜଣ ଟିକେ ହସ ଖୁସି କରିବା।
ଉଠ ମୋ ବେଦ, ବାହାରେ ସାପ ଗାତ।
ଆରେ ନା, କୋଉଠି ବି ସାପ ଗାତ ନାହିଁ। ମୋ କଥା ଟିକେ ଶୁଣ। ସେପଟେ ଗୋଟେ ବାଉଁଶ ବଣ ଅଛି, ବାଉଁଶ ବଣ ପଛପଟେ ବହୁତ ଜାମୁକୋଳି ଗଛ ଅଛି। ହଁ, ଟିକେ ଅନ୍ଧାରିଆ, କିନ୍ତୁ ପୂର୍ଣ୍ଣିମାର ଆଲୋକ ମୁକ୍ତ ହେଇ ଝରିବ ତମ ଆଖିରେ, ତମ ନାକରେ, ତମ ମୁହଁରେ, ତମ ଦେହର ସବୁଠି। ଚାଲ ନା, ଚାଲ।
ଏଇ ଚାଲ ନା ବାହାରକୁ।
ବାହାରକୁ କାହିଁକି?
ହଁ, ବାହାରକୁ। ପୂର୍ଣ୍ଣିମା ରାତିରେ ଜହ୍ନକୁ ସାକ୍ଷୀ ରଖି ତମେ ଆଉ ମୁଁ ପାଖାପାଖି ବସି ଦୁହେଁ ଦୁହେଁଙ୍କୁ ଏମିତି ଚାହିଁ ରହିଥିବା।
କଣ ହେଇଛି ମହାଶୟ, ଏତେ ଭଲ ପାଇବା?
ଆଉ କଣ କରିବି ମ୍ୟାଡାମ, ଭଲ ପାଇବା ଛଡା? I love you, I love you so much.
I love you too.
ଚାଲ ନା ଯିବା। ବାହାର ବଗିଚାରେ ଘାସ ଉପରେ ପଡ଼ିଥିବା କାକରରେ ତମ ପାଦ ଅଳ୍ପ ଅଳ୍ପ ଓଦା ହବ। ତାପରେ କାକର ଛୁଇଁଯିବ ତମର ମଥାକୁ, ଓଠକୁ, ପୁରା ଶରୀରକୁ। ଆଉ ମୁଁ ତମକୁ ତନ୍ମୟ ହେଇ ଦେଖୁଥିବି।
ଧେତ୍। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ପ୍ରତାପ ଚୌଧୁରୀ କହୁଥିଲି।
ଆପଣ ଏତେ ରାତିରେ?
ଆର୍ଯ୍ୟା ନାଁରେ କୁସୁମପୁର ଗାଁର ଗୋଟେ ହସ୍ପିଟାଲରୁ ଗୋଟିଏ ଗୁଣ୍ଡା ଷ୍ଟେଟମେଣ୍ଟ ଦେଇଛି।
ଆର୍ଯ୍ୟା କୁଆଡେ ଗୁଣ୍ଡାଟାକୁ ହାୟର କରିଥିଲା ତମକୁ ମାରିବା ପାଇଁ। ମୋ ଝିଅଟାକୁ ବଞ୍ଚେଇ ଦିଅ ଯମୁନା, ମୋ ଝିଅଟାକୁ ବଞ୍ଚେଇ ଦିଅ। ତାକୁ ଜେଲ ହେଇଗଲେ ମୁଁ ସମାଜରେ ମୁହଁ ଦେଖେଇ ପାରିବିନି। ମୋର ଝିଅଟାକୁ ବଞ୍ଚେଇ ଦିଅ ଯମୁନା, ମୋ ଝିଅଟାକୁ ବଞ୍ଚେଇ ଦିଅ। ମୁଁ ତମର ଗୋଡ଼ ଧରୁଛି, ମୋ ଝିଅଟାକୁ ବଞ୍ଚାଅ, ତାକୁ ଅପରାଧୀ ସଜାଅ ନା, ତାକୁ ଅପରାଧୀ ସଜାଅ ନା। Don't make her criminal, please, please Yamuna, ତାକୁ ବଞ୍ଚାଅ। ତା ମା ବହୁତ କାନ୍ଦୁଛି, ବହୁତ କାନ୍ଦୁଛି ତା ମା। ତମେ ତାକୁ ବଞ୍ଚାଅ ପ୍ଲିଜ ଯମୁନା, ପ୍ଲିଜ ତାକୁ ବଞ୍ଚାଅ।
କଣ ହେଲା?